ହାତରେ ଆପୁଲ, ହର୍ଲିକ୍ସ ଆଉ କଦଳୀ ଧରି ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ଛାତ୍ର କଂଗ୍ରେସ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। 6 ନମ୍ବର ସ୍ଥିତ ଯେଉଁ ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀଙ୍କ ସରକାରୀ ବାସଭବନକୁ ବର୍ତ୍ତମାନ କଂଗ୍ରେସ ଘେରାଉ କରିଛି। ଗୋଟିଏ ପଦଯାତ୍ରା ରାଲି କରିକି ଛାତ୍ର କଂଗ୍ରେସର କର୍ମୀମାନେ ତାଙ୍କ ଘରକୁ ଘେରାଉ କରିବାକୁ ଆସିଥିଲେ ଏବଂ ବର୍ତ୍ତମାନ ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ପୋଲିସ ଏବଂ ଯେଉଁ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ଥିଲେ ତାଙ୍କ ମଧ୍ୟରେ ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କଂଗ୍ରେସର କର୍ମୀମାନେ ଅଛନ୍ତି ଯେ କ'ଣ ତାଙ୍କର ଦାବି ରହୁଛି, ଯେ ମୁଖ୍ୟତଃ ଆମେ ମଧ୍ୟ ଆଲୋଚନା କରିବା ଯେ କ'ଣ ଆପଣ ଆପଲ ଆଉ ହର୍ଲିକ୍ସ ଧରି କ'ଣ ପାଇଁ।
ଉଚ୍ଚ ଶିକ୍ଷା ମନ୍ତ୍ରୀ ରୋଗରେ ପୀଡ଼ିତ ଥିଲେ ଏବଂ ସେ ସୁସ୍ଥ ହୋଇଛନ୍ତି। ତାଙ୍କୁ ଫଳମୂଳ ଦେଇ କ୍ୟାମ୍ପସରେ ଯଦି ଅନ୍ୟାୟ ଚାଲିଛି, କ'ଣ ପାଇଁ ସେ ନୀରବ ରହିଛନ୍ତି?
ଆମେ ମଧ୍ୟ ପ୍ରତିକ୍ରିୟା ନେବା ଛାତ୍ର କଂଗ୍ରେସର ଯିଏ ସଭାପତି ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଯିଏ ୟାସିନ ନୱାଜ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କ'ଣ ଦାବି ତାଙ୍କର ରହୁଛି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆମେ ସିଧାସଳଖ ଆଲୋଚନା କରିବା। ୟାସିନ, ଯୋଉ ହର୍ଲିକ୍ସ ଆପଲ ଧରିକି କ'ଣ ପାଇଁ ଏ ପ୍ରତିବାଦ?
ଦେଖନ୍ତୁ, ରୋହିତ ପୂଜାରୀ ଯେବେଠୁ ଉଚ୍ଚଶିକ୍ଷା ମନ୍ତ୍ରୀ ପଦ ନେଇଛନ୍ତି, ବାରମ୍ବାର ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ରାଗିଂ କଥା ଘଟଣା ସାମ୍ନାକୁ ଆସୁଛି। ଭୁବନେଶ୍ୱରଠୁ ନେଇ ବାଲେଶ୍ୱର ପର୍ଯ୍ୟନ୍ତ କ୍ୟାମ୍ପସରେ ଛାତ୍ରଛାତ୍ରୀ ମୃତ୍ୟୁବରଣ କରୁଛନ୍ତି। ସମ୍ବଲପୁର ୟୁନିଭର୍ସିଟିରେ କୋଶ୍ଚିନ୍ ପତ୍ର ବାରମ୍ବାର ଲିକ୍ ହେଉଛି। ଥରେ ବି ଉଚ୍ଚଶିକ୍ଷା ମନ୍ତ୍ରୀ ପାଟି ଫିଟେଇଲେ ନାହିଁ, ରୁଚିକା ମହାନ୍ତି ମାକୁ ଭେଟିବାକୁ ଗଲେ ନାହିଁ। କେବେ ନ୍ୟାୟ ମିଳିବ? କେବେ ଥରେ କଲେ ନାହିଁ। ଏ ମନ୍ତ୍ରୀ ହେଉଛନ୍ତି ଅଯୋଗ୍ୟ ମନ୍ତ୍ରୀ।
ଏବେ କ'ଣ ଆପଣ ସମୟ ଦେବେ ନା ୟା ପରେ କ'ଣ କରିବେ?
ନିଶ୍ଚିତ 5 ଦିନ ସମୟ ଦଉଛୁ। ନବୀନ ପଟ୍ଟନାୟକ ଯେ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ରୁଚିକା ମହାନ୍ତି ନ୍ୟାୟ ପାଇଁ 5 ଦିନ ଭିତରେ ଯଦି ନବୀନ ପଟ୍ଟନାୟକ ତାଙ୍କ ମାକୁ ନ ଭେଟିଲେ, ରୁଚିକା ମହାନ୍ତି ମାକୁ, ସମ୍ବଲପୁର ୟୁନିଭର୍ସିଟି ଭିସିକୁ ବିଦା ନ କଲେ, କାର୍ଯ୍ୟାନୁଷ୍ଠାନ ନ ହେଲା, ଫ୍ରି କ୍ୟାମ୍ପସ ପାଇଁ ପଦକ୍ଷେପ ନ ନେଲେ, ନବୀନ ନିବାସରେ ପଶିବ ଛାତ୍ର କଂଗ୍ରେସ, ରାଜ୍ୟର ଛାତ୍ରଛାତ୍ରୀ ମାନଙ୍କର ଶିକ୍ଷାରେ ଭିତ୍ତିଭୂମି ପାଇଁ, ରୁଚିକା ମହାନ୍ତି ପରିବାରକୁ ନ୍ୟାୟ ଦେବା ପାଇଁ।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ୟାସିନ ନୱାଜ ଯିଏ ଅଛନ୍ତି ଛାତ୍ର କଂଗ୍ରେସର ସଭାପତି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଛାତ୍ର କଂଗ୍ରେସ ମନୋଜ ବେହେରା ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଏଇ ଯେଉଁ ପ୍ରତିବାଦ ଆମେ ପାଖାପାଖି ଘଟଣାକୁ ଏତେ ଦିନ ହେଇଗଲାଣି, ରୁଚିକା ମହାନ୍ତି ଯେଉଁ ନ୍ୟାୟ ଦାବି ଆପଣ କହୁଛନ୍ତି ଯେ ତ୍ରୁଟି କୋଉଠି ରହିଲା? ତଦନ୍ତରେ ତ୍ରୁଟି ରହିଲା ନା ପୋଲିସ ଉପରେ କୌଣସି ଚାପ ରହିଲା?
ସ୍ପଷ୍ଟ ଭାବରେ ଏଇଟା ତଦନ୍ତରେ ତ୍ରୁଟି ରହିଛି, କାହିଁକିନା ପୋଲିସ ଉପରେ ଚାପଗ୍ରସ୍ତ। ଯଦି ଏମାନେ ସଠିକ ନ୍ୟାୟ ଚାହୁଁଛନ୍ତି, ତାହେଲେ ଇମିଡିଏଟଲି ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରିବାର ଥିଲା। ତେଣୁ ଏମାନେ ସସ୍ପେଣ୍ଡ କରୁନାହିଁ, ସଠିକ ଦିଗରେ ତଦନ୍ତ ହେଇପାରୁନାହିଁ, ଯୋଉଥିପାଇଁ ଦୋଷୀ ଆଜି ଦିବାଲୋକରେ ବୁଲୁଛି, ଦୋଷୀକୁ ଧରୁନାହାନ୍ତି। ତେଣୁ ଛାତ୍ରର ଖାଲି ଏ ଦେଖନ୍ତୁ, ପ୍ରଶ୍ନପତ୍ର ଲିକ୍ ହେଲା, ଟୋଟାଲ ଶିକ୍ଷା ଅବସ୍ଥା ଆଜି ଓଡ଼ିଶାରେ ଭୁଷୁଡ଼ି ଗଲାଣି, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନ ଆଜି ଅନ୍ଧାରରେ। ତେଣୁ କିନ୍ତୁ ଏ ଯେଉଁ ଆମର ଶିକ୍ଷାମନ୍ତ୍ରୀ ଆଜି ମିଛର ବାହାନା କରି ଦେହ ଖରାପ ଦେଇ ରହୁଛନ୍ତି ଏବଂ ଶିକ୍ଷା ସଚିବ ଜମା ମୁହଁ ଖୋଲୁନାହାନ୍ତି, ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ଆମର ଦାବି, ଶିକ୍ଷାମନ୍ତ୍ରୀ ଏବଂ ଶିକ୍ଷା ସଚିବ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ନବୀନ ନିବାସରେ ପଟି କବାଟ ଠକ୍ ଠକ୍ କରିବ ଯେ ଆମକୁ ଛାତ୍ରଛାତ୍ରୀମାନଙ୍କ ଇଏ କ୍ୟାରିୟର ସହିତ ଖେଳନ୍ତୁ ନାହିଁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଛାତ୍ର କଂଗ୍ରେସର ଯେଉଁ ନେତୃତ୍ୱମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯଦି 5 ଦିନ ଭିତରେ ରୁଚିକା ମହାନ୍ତିକୁ ନ୍ୟାୟ ନ ମିଳେ, ତାପରେ ନବୀନ ନିବାସ ଠକ୍ ଠକ୍ କରାଯିବ। ରଜତ ଚୌଧୁରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ରୁଚିକାକୁ ନେଇକି ନ୍ୟାୟ ଦାବି, ଏ ଯେଉଁ ଲଢ଼େଇ ଆପଣ ମଧ୍ୟ ପ୍ରଥମରୁ ଆରମ୍ଭ କରିଥିଲେ, ପ୍ରଥମରୁ ମଧ୍ୟ ଠିଆ ହେଇଥିଲେ, ଇଏ କେତେ କ'ଣ ଆଭିମୁଖ୍ୟ ପରବର୍ତ୍ତୀ ସମୟରେ?
ରୁଚିକା ମହାନ୍ତିକୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଏବଂ ଇଏ ମନ୍ତ୍ରୀ ଥିଲା ଅବସ୍ଥାରେ ଯେଭଳି ଭାବେ ସମ୍ବଲପୁର ୟୁନିଭର୍ସିଟିରେ କୋଶ୍ଚିନ୍ ପେପର ଲିକ୍ ହେଲା, ତାର କୌଣସି ଏପର୍ଯ୍ୟନ୍ତ ଯାକେ ମନ୍ତ୍ରୀ କ'ଣ କୈଫିୟତ ଦେଲେ ନାହିଁ। ଆଗାମୀ ଦିନରେ ଯଦି ମନ୍ତ୍ରୀ ମୁହଁ ନ ଖୋଲନ୍ତି, ତାଙ୍କୁ ତ ତାଙ୍କ ଘରୁ ବାହାର କରିଦିଆଯିବ ନାହିଁ ଏବଂ ନବୀନ ନିବାସ କିପରି ଭାବେ ଘେରାଉ କରାଯିବ ତା ପ୍ରତି ଆମେ ବିଚାର ବିମର୍ଶ କରି ଆଗାମୀ ଦିନ ନବୀନ ନିବାସ ଘେରାଉ କରିବୁ।